ଟମାଟୋ ଖାଇବା ବନ୍ଦ କଲେ ପଞ୍ଜାବ ରାଜ୍ୟପାଳ। ବର୍ତ୍ତମାନ ଟମାଟୋର ମୂଲ୍ୟ ବଢ଼ିବାରେ ଲାଗିଛି, କେତେବେଳେ 150 ତ ଆଉ କେତେବେଳେ 200। ତେଣୁ ପଞ୍ଜାବ ରାଜ୍ୟପାଳ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ତାଙ୍କ ଖାଦ୍ୟରେ ଆଉ ଟମାଟୋକୁ ସାମିଲ କରିବେ ନାହିଁ। ଏହା ସହିତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଚଣ୍ଡିଗଡ଼ରେ ଟମାଟୋ କିଲୋ ପିଛା 200 ଟଙ୍କା ହୋଇ ବୃଦ୍ଧି ପାଉଛି। ତେଣୁ ସାମୂହିକ ଭାବେ ଟମାଟୋ ପରିବର୍ତ୍ତେ ବ୍ୟଞ୍ଜନ ବା ତରକାରୀରେ ଅନ୍ୟ କିଛି ପକାଇବାକୁ ରାଜ୍ୟପାଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଏମିତି କରିବା ଦ୍ୱାରା ଟମାଟୋ ଦର ନିୟନ୍ତ୍ରଣରେ ରହିବ। ରାଜଭବନରୁ ଜାରି କରାଯାଇଥିବା ବିବୃତ୍ତି ଅନୁସାରେ କେନ୍ଦ୍ର ଶାସିତ ଅଞ୍ଚଳ ଚଣ୍ଡିଗଡ଼ର ମୁଖ୍ୟ ଭାବେ କାର୍ଯ୍ୟ ତୁଲାଉଥିବା ମୁଖ୍ୟ ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ସାମୂହିକ ଭାବେ ଟମାଟୋ ନ ଖାଇବାକୁ ସ୍ଥିର କରିଛନ୍ତି। ଟମାଟୋ ତଥା ଖାଦ୍ୟ ଦର ବୃଦ୍ଧି ଯୋଗୁଁ ପ୍ରଭାବିତ ହେଉଥିବା ପଞ୍ଜାବବାସୀଙ୍କ ପ୍ରତି ସହାନୁଭୂତି ଦର୍ଶାଇ ସେ ଉପରୋକ୍ତ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟପାଳ ପୁରୋହିତ କହିଛନ୍ତି, କୌଣସି ଜିନିଷ ଖାଇବା ଛାଡ଼ିଦେଲେ ବା କମାଇଦେଲେ ତାର ଦର ପ୍ରଭାବିତ ହେବ। ଚାହିଦା କମିଲେ ଦର ଆପଣା ଛାଏ କମିଯିବ। ଜନସାଧାରଣ ଏବେ ନିଜ ପରିବାରରେ ଟମାଟୋର କୌଣସି ବିକଳ୍ପ ବ୍ୟବହାର କରି ଟମାଟୋ ମୂଲ୍ୟ ହ୍ରାସ କରିବାରେ ସହାୟକ ହେବ। ଯୋଗାଣ ବ୍ୟବସ୍ଥାରେ ବ୍ୟାଘାତ, ଜଳବାୟୁ ଜନିତ ପରିସ୍ଥିତି ଏବଂ ବଜାର ବ୍ୟବସ୍ଥା ସମେତ କେତେଗୁଡ଼ିଏ କାରଣ ଆକସ୍ମିକ ଟମାଟୋ ଦର ବୃଦ୍ଧି ପାଇଁ ଦାୟୀ ବୋଲି ରାଜଭବନ ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।